ହେଲେ ଟଙ୍କା ନେଇ ମେସିନ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଯାଜପୁର ବିଞ୍ଝାରପୁର ଥାନା ମଇନ୍ଦା ଛକ ନିକଟରେ ଥିବା ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ଲୁଟିଥିଲେ ଦୁର୍ବୃତ୍ତ। ଏଟିଏମ ମେସିନ ସହିତ ସାମ୍ନାରେ ଥିବା ଏକ ଡାଲା ଅଟୋ ମଧ୍ୟ ନେଇଯାଇଥିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଭିଜୁଆଲ, ଆଉ ଏ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏଟିଏମ ମେସିନ ତ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଟିଏମ ମେସିନଟି ଭାଙ୍ଗି ଯାଇଛି ଏବଂ ଏଟିଏମ ମେସିନ ଭିତରେ ଥିବା ସବୁ ଟଙ୍କାକୁ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତେବେ ଏହା କେଉଁମାନଙ୍କର କାମ, କେଉଁମାନେ ଏଭଳି ଲୁଟ୍ କରିଛନ୍ତି ବାବଦରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ।
1:30ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା, ଗୋଟେ ହାତୁଡ଼ିରେ ପିଟିଲା ଭଳିଆ। ଆମେ ଚିଲେଇଲୁ କିଏ କିଏ, କିନ୍ତୁ କିଛି ଆବାଜ ହେଲାନି। ପୁଣି ଆମେ ଶୋଇପଡ଼ିଲୁ। ପୁଣି 20 ମିନିଟ୍ ଭିତରେ ହେଲା ଆବାଜ, ପୁଣି ଉଠିଲୁ, କିନ୍ତୁ ଯେହେତୁ ଆମ ଘର ଉପରେ କିଛି ହାମ୍ପର ହେଇନଥିଲା, ଆମେ ଆଉ କିଛି ନ ଭାବି ଶୋଇପଡ଼ିଲୁ। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି। ଆଉ ଆମେ ଏତିକି ଚାହୁଁଛୁ ଅଟୋବାଲାଟିକୁ ଅଟୋଟି ଶୀଘ୍ର କେମିତି ମିଳିଯାଉ, ପ୍ଲସ୍ ଏଟିଏମ୍ ଟା ଶୀଘ୍ର, ଏଟିଏମ୍ ଚୋରକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୋର ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ପଚାରିଲା ବେଳକୁ, ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲି ନାହିଁ। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ, ଆଉ ମୁଁ ଗରିବ ଲୋକ, ଗାଡ଼ିଟା ମିଳିବ।
କାଲି ସାଢ଼େ
ଆପଣ ଶୁଣୁଛନ୍ତି, ବର୍ତ୍ତମାନ ସମୟରେ ଇଏ ଲୁଟ୍ ହୋଇଥିବା ଏଟିଏମ୍ ମେସିନ୍ ମିଳିଛି ଭଙ୍ଗା ଅବସ୍ଥାରେ, ହେଲେ ଟଙ୍କା ନେଇ ମେସିନ୍କୁ ଛାଡ଼ି ଚାଲିଯାଇଛନ୍ତି ଦୁର୍ବୃତ୍ତ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ଲୁଟ୍ ହେଇଛି, ଏଟିଏମ୍ ଲୁଟ୍ ହେଇଛି ଏବଂ ଏଟିଏମ୍ ମେସିନ୍ ଛାଡ଼ି ଟଙ୍କା ଲୁଟି ନେଇ ପଳେଇଛନ୍ତି ଦୁର୍ବୃତ୍ତ। କେଉଁମାନଙ୍କର କାମ ବା କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି? ପୋଲିସ ବର୍ତ୍ତମାନ ଏ ଘଟଣାରେ କେମିତି ତଦନ୍ତ କରୁଛି?
ଘଟଣାଟି ଘଟିଛି ବିଞ୍ଝାରପୁର ଥାନା ଅଞ୍ଚଳରେ ମଇନ୍ଦା ଛକ ନିକଟରେ ଯୋଉ ଏଚଡିଏଫସି ବ୍ୟାଙ୍କର ଯୋଉ ଏଟିଏମ ଥିଲା, ଗତକାଲି ବିଳମ୍ବ ରାତିରେ ସେ ଏଟିଏମ ଭାଙ୍ଗି ତା ମେସିନକୁ ଛାଡି ଦେଇଛନ୍ତି ଏବଂ ମେସିନକୁ ପାଖରେ ଥିବା ଗୋଟେ ଅଟୋକୁ ମଧ୍ୟ ଚୋରି କରି ନେଇଛନ୍ତି। ସେଇ ଅଟୋରେ ଯାହା ଅନୁମାନ କରାହଉଛି ସେ ମେସିନ କି ଲୋଡ କରିକି ସେମାନେ ନେଇଛନ୍ତି। ମେସିନରେ କେତେ ଟଙ୍କା ଥିଲା ଏବଂ ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଟୋଟାଲ ଘଟଣାର ପୋଲିସ ପହଞ୍ଚିକି ଛାନଭିନ ଚଳେଇଛି। ସିସିଟିଭି ଫୁଟେଜ ଗୁଡିକୁ ଆଧାର କରିକି ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଜାରି ରହିଛି। ସେପଟେ ପୋଲିସ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଘଟଣାର ଛାନଭିନ କରୁଛନ୍ତି। ଉଦିତ।
ହଁ, ଏପର୍ଯ୍ୟନ୍ତ କିଛି ପୋଲିସ ତରଫରୁ ମିଳିଲାଣି କି କିଛି ସୁରାଗ ପୋଲିସ ପାଇଲାଣି କେଉଁମାନଙ୍କର ସମ୍ପୃକ୍ତି ଏଥିରେ ଥାଇପାରେ, କେତେ ଜଣ ଏଥିରେ ସମ୍ପୃକ୍ତ ଥାଇପାରନ୍ତି?
ଦେଖନ୍ତୁ ଉଦିତ, ଯେହେତୁ ବର୍ତ୍ତମାନ ସିସିଟିଭି ଫୁଟେଜ ଗୁଡିକ ଯାଞ୍ଚ କରୁଛି ପୋଲିସ ଏବଂ ପୁରା ଛାନଭିନ ଚାଲିଛି। କେତେ ଜଣ ଆକ୍ଚୁଆଲି ଏଥିରେ ଘଟଣାରେ ଥିଲେ ସ୍ପଷ୍ଟ ଭାବରେ ପୋଲିସ ପକ୍ଷରୁ କୁହାଯାଇନି। ତେବେ ନିଶ୍ଚିତ ଭାବରେ ଏଥିରେ ଏକାଧିକ ଲୋକ, ପ୍ରାୟ 4-5 ଜଣ ଲୁଟେରା ଆସିଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ଲୁଟ୍ କରିଛନ୍ତି, ଯାହା ଅନୁମାନ କରାହଉଛି।
ଆଚ୍ଛା, ବ୍ୟାଙ୍କ ତରଫରୁ କ'ଣ କୁହାଯାଇଛି, କେତେ ଟଙ୍କା ଏଟିଏମ୍ ରେ ଥାଇପାରେ ଯେତେବେଳେ ଲୁଟ୍ ହେଇଥିଲା ସେ ସମୟରେ?
ଏବଂ ଅଟୋ ଦେଖନ୍ତୁ ଉଦିତ, ବ୍ୟାଙ୍କର ଆକାଉଣ୍ଟ ଚେକ୍ କଲା ପରେ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯିବ କେତେ ଟଙ୍କା ଆକ୍ଚୁଆଲି ରଖା ହେଇଥିଲା, ସେ ସମ୍ପର୍କରେ ସଠିକ ତଥ୍ୟ ବ୍ୟାଙ୍କ ପକ୍ଷରୁ ଦିଆଯାଇ ନାହିଁ। ତେବେ ଖୁବ୍ ଶୀଘ୍ର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି।
ଯୋଉ ଅଞ୍ଚଳରୁ ଚୋରି ହୋଇଛି ସେଇ ଅଞ୍ଚଳରେ ଲୋକମାନଙ୍କ ଚଳପ୍ରଚଳ ଥିଲା ନା ଇଏ ନିଛାଟିଆ ଜାଗାରେ ଏଟିଏମ୍ଟି ରହିଥିଲା? କ'ଣ ସୂଚନା ଏ ବାବଦରେ? କେମିତି କେହି ଜାଣିପାରିଲେନି ଏବଂ ସେମାନେ ଆସି ଏଟିଏମ୍କୁ ତାଡ଼ି ଏକ ଅଟୋ, ଯୋଉ ଅଟୋଟି ବହୁଦିନ ଧରି ସେଠି ଥୁଆ ହେଇଥିଲା, ସେଇ ଅଟୋ ସହିତ ଧରିକି ଚାଲିଗଲେ?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଯୋଉ ଘଟଣାଟି ଘଟିଛି ମଇଦା ଛକ ପାଖରେ ଘଟିଛି, ଛୋଟିଆ ବଜାରଟେ ଅଛି ଏବଂ ପାଖରେ ଯୋଉ ଥିବା ଲୋକ ମଧ୍ୟ ବିଳମ୍ବ ରାତିରେ ଶବ୍ଦ ଶୁଣିଛନ୍ତି, ଭଙ୍ଗା କୌଣସି ପ୍ରକାର ଶବ୍ଦ ଶୁଣିଛନ୍ତି, ତେବେ ଅନୁମାନ କରିପାରିନାହାନ୍ତି ଏଟିଏମ ଭାଙ୍ଗିବା ସମ୍ପର୍କରେ। ପରବର୍ତ୍ତୀ ସମୟରେ ଲୋକମାନେ ଆସିକି ଦେଖିଛନ୍ତି ଏବଂ ବଡି ଭୋରୁ ଦେଖିଲା ବେଳକୁ ଘଟଣା ଜଣା ପଡିଛି, ଏଟିଏମ ଭାଙ୍ଗିକି ମେସିନ ଲୁଟ୍ ହେଇଛି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଯାଜପୁରର ବିଞ୍ଝାରପୁର ଅଞ୍ଚଳରେ ଏଭଳି ଏକ ଏଟିଏମ୍ ଲୁଟ୍ ହୋଇଛି। ଲୁଟେରାମାନେ ଏଟିଏମ୍ ମେସିନ ସହିତ ଏକ ଅଟୋକୁ ନେଇ ଚାଲି ଯାଇଥିଲେ। ତାପରେ ଏଟିଏମ୍ ମେସିନକୁ ଭାଙ୍ଗି ପକାଇ ଦେଇଛନ୍ତି। ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି।